ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଆଗତ ହେବ ଶୋକ ପ୍ରସ୍ତାବ। ଦିବଂଗତ ସଦସ୍ୟ ଓ ଶହୀଦଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ଗୃହରେ ଉପସ୍ଥାପନ ହେବ 3ଟି ଅଧ୍ୟାଦେଶ ଓ 5ଟି ବିଲ୍। ଆସିବ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ତପୋବନ ପେଟ୍ରୋଲ ପମ୍ପ ସମ୍ମୁଖରୁ ଜବତ କଲା ଖଣ୍ଡଗିରି ଥାନା ପୋଲିସ। ପାରଳାଖେମୁଣ୍ଡିରୁ ବସ୍ରେ ଆଣିଥିଲେ ଟଙ୍କା। ଆୟକର ବିଭାଗକୁ କରାଗଲା ଅବଗତ। ବୀରମିତ୍ରପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ ଆରମ୍ଭ କଲେ ଡିଏସ୍ପି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସୂଚନା, ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଲାଞ୍ଚୁଆ ଅଧିକାରୀଙ୍କୁ 5ଟି ଛାଟ। ନିଲମ୍ବିତ ହେଲେ କୋରାପୁଟ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଛତୁଆ ବିଲ୍ ଓ ଏସ୍ଏସ୍ଜି ଗ୍ରୁପର ଏଗ୍ରିମେଣ୍ଟ ନବୀକରଣ ପାଇଁ 1,70,000 ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଦେଶରେ 90 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 45,000ରୁ ଅଧିକ ଆକ୍ରାନ୍ତ, 584 ମୃତ। 1,32,000 ଉପରେ ମୃତ୍ୟୁ। ଦିଲ୍ଲୀକୁ ଡରାଉଛି କୋଭିଡ। ଦିନକରେ 98 ମୃତ। ଅହମ୍ମଦାବାଦକୁ ଫେରିଲା ନାଇଟ୍ କର୍ଫ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ମାଳିହତାରେ ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ କୁରାଢ଼ୀରେ ହତ୍ୟା କଲା ନିଶାସକ୍ତ ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା।